ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତା 20/10/2023 ଠାରୁ 24/10/2023 ରିଖ ପର୍ଯ୍ୟନ୍ତ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର, ମା କନକ ଦୁର୍ଗା ଚାରିଟେବୁଲ ଟ୍ରଷ୍ଟ ପରିବାର ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାର ଏବଂ ବିଶ୍ୱ ବ୍ରାହ୍ମଣ ମହାସଂଘ, ଧର୍ମସେନା ବିଶ୍ୱ ବ୍ରାହ୍ମଣ ମହାସଂଘ ପରିବାର ତରଫରୁ ପଞ୍ଚଦିନାତ୍ମକ ମା ଜଗତଜନନୀ କନକ ଦୁର୍ଗାଙ୍କର ମହାସମାରୋହରେ ପୂଜା ପର୍ବ ମହୋତ୍ସବ ପାଳନ କରାଯିବ। ଯେଉଁ ମିତ୍ରମାନେ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହାନ୍ତି ଏବଂ ନିଜେ ଉପସ୍ଥିତ ରହି ଚଣ୍ଡୀପାଠ, ଗ୍ରହ ପୂଜା ଏବଂ ଗ୍ରହଜନିତ ସମସ୍ୟାର ସମାଧାନ କରିବାକୁ ଚାହାନ୍ତି, ଶିକ୍ଷା ନିମନ୍ତେ, ରୋଗ ନିମନ୍ତେ, ବିବାହ ନିମନ୍ତେ, ସନ୍ତାନ ନିମନ୍ତେ, ମାଙ୍ଗଳିକ ଦୋଷ ନିମନ୍ତେ, ବିବାହ ବାଧା ନିମନ୍ତେ, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ନିଜର ନାମ ପଞ୍ଜୀକରଣ କରନ୍ତୁ ଏବଂ ପୂଜା ସ୍ଥାନରେ ଉପସ୍ଥିତ ରହି ପୂଜା କରିବାର ସୌଭାଗ୍ୟ ଲାଭ କରନ୍ତୁ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେ ପିତୃପକ୍ଷରେ କେଉଁ ପଶୁପକ୍ଷୀମାନଙ୍କୁ ଭୋଜନ କରିବା ଉଚିତ ଏବଂ ପିତୃପକ୍ଷରେ କ'ଣ ଦାନ କରିବାର ଆବଶ୍ୟକତା ରହିଛି। ଯେଉଁ 15 ଦିନର ପିତୃପକ୍ଷର ସମୟ ବର୍ତ୍ତମାନ ଚାଲୁଛି, ଏ ପିତୃପକ୍ଷ ସମୟରେ ଆମେ ଏପରି କେଉଁ ଉପାୟ କରିବା ଦ୍ୱାରା ଆମର ଭାଗ୍ୟ ଏବଂ ଭବିଷ୍ୟ ପରିବର୍ତ୍ତନ ହେବା ସହ ହସ ଖୁସିରେ ଭରି ଉଠେ ଆମ ସଂସାର। ତେବେ ଦର୍ଶକ ବନ୍ଧୁ, ପିତୃପକ୍ଷରେ ପାଞ୍ଚ ଗୋଟି ପଶୁପକ୍ଷୀଙ୍କୁ ବଳି ଦେବା ବା ପାଞ୍ଚ ଗୋଟି ପଶୁପକ୍ଷୀଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା ବୈଦିକ ଧର୍ମଶାସ୍ତ୍ରରେ ରହିଛି। ବିଶେଷ କରି ଏ ପିତୃପକ୍ଷରେ ନାରାୟଣ ବଳି, ନାଗବଳି, ତ୍ରିପିଣ୍ଡି ଶ୍ରାଦ୍ଧ କରିବାର ଆବଶ୍ୟକତା ରହିଛି। ତତ୍ସହିତ ପଶୁପକ୍ଷୀମାନଙ୍କୁ ଭୋଜନ ଦେବା, କ୍ଷୁଧାର୍ତ ତୃଷାର୍ତ ବ୍ୟକ୍ତିବିଶେଷମାନଙ୍କୁ ଭୋଜନ ଦାନ କରିବା ଏବଂ ଦୁଃଖୀ ରଙ୍କିମାନଙ୍କୁ ଅନ୍ନଦାନ କରିବା ଅତ୍ୟନ୍ତ ଶୁଭ ଅଟେ। ତେବେ ଦର୍ଶକ ବନ୍ଧୁ, ପିତୃପକ୍ଷରେ ଆମେ ଯେଉଁ ପାଞ୍ଚ ଗୋଟି ପଶୁପକ୍ଷୀଙ୍କୁ ବଳି ଦେବା ବା ଭୋଜନ ଦେବା, ସେମାନେ ହେଲେ ପିମ୍ପୁଡ଼ି, ଗୋମାତା, କାଉ, କୁକୁର ଏବଂ ସର୍ପ। ତତ୍ସହିତ ନାରାୟଣ ଦେବଙ୍କୁ ନାରାୟଣ ବଳି ଦେବାର ଆବଶ୍ୟକତା ରହିଛି। ପିତୃପକ୍ଷ ବା ଅପର ପକ୍ଷର 15 ଦିନ ସମୟ ପିତୃପୁରୁଷମାନଙ୍କ ନିମନ୍ତେ ଉଚ୍ଚିଷ୍ଟ। ତେଣୁ ଏ ସମୟରେ ଶ୍ରାଦ୍ଧ କର୍ମର ବ୍ୟବସ୍ଥା ବୈଦିକ ଶାସ୍ତ୍ରରେ କରାଯାଇଛି। ଯେଉଁ ବ୍ୟକ୍ତିଙ୍କ ଜନ୍ମକୁଣ୍ଡଳୀରେ ପିତୃଦୋଷ ଥାଏ, ସେମାନେ ପିତୃପକ୍ଷର ଏହି 15 ଦିନ ସମୟ ମଧ୍ୟରେ ଭୋଜନ ଦାନ କରିବା ଏବଂ ଅନେକ ଉପାୟ ରହିଛି, ଯେଉଁ ଉପାୟ କରିବା ଦ୍ୱାରା ସେମାନଙ୍କ ଜୀବନରେ ସୃଷ୍ଟି ହେଉଥିବା ସମସ୍ତ ପ୍ରକାର ଦୁଃଖ, କଷ୍ଟ, ପୀଡ଼ା, ରୋଗ, ଅଶାନ୍ତିରୁ ସେ ବ୍ୟକ୍ତି ବିଶେଷମାନଙ୍କୁ ମୁକ୍ତି ମିଳିଥାଏ। ତେଣୁ କେଉଁ ଉପାୟ ଏବଂ କେଉଁ ପ୍ରତିକାର କରିବା ଦ୍ୱାରା ଆମକୁ ମାନସିକ ଶାନ୍ତି, ଶାରୀରିକ ଶାନ୍ତି ଓ ଆର୍ଥିକ ସମ୍ବଳ ଲାଭର ସୁଯୋଗ ମିଳିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଦର୍ଶକ ବନ୍ଧୁ, ପିତୃମାନଙ୍କ ଉଦ୍ଦେଶ୍ୟରେ ଆପଣ ଅନ୍ନଦାନ କରନ୍ତୁ। କଳିଯୁଗର ଶ୍ରେଷ୍ଠ ଦାନ ଅନ୍ନଦାନ। ପଶୁପକ୍ଷୀମାନଙ୍କୁ ଭୋଜନ ଦେବା ଦ୍ୱାରା ପିତୃପୁରୁଷ ମାନଙ୍କର ଶୁଭ ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ।
ନାରାୟଣ ଦେବତାଙ୍କର ପୂଜା ପାଠ କରିବା, ଭାଗବତ ପଠନ କରିବା, ଶ୍ରୀମଦ୍ ଭଗବତ ଗୀତା ପଠନ କରିବା ଏବଂ ପ୍ରତ୍ୟେକ ଦିନ ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରିବା ଅତ୍ୟନ୍ତ ଶୁଭଦାୟକ ଏବଂ ଏହା କରିବା ଦ୍ୱାରା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ସର୍ପ ଦେବତାମାନଙ୍କୁ କ୍ଷୀରଦାନ କରିବା, ଏହା ସୌଭାଗ୍ୟର ବିଷୟ। କୌଣସି ଅତିଥି ଦେବଙ୍କୁ ଆପଣ ନିମନ୍ତ୍ରଣ କରି ଭୋଜନ ଦେବା, ବ୍ରାହ୍ମଣ ଦେବତାମାନଙ୍କୁ ଶୁଖିଲା ଭୋଜନ ସାମଗ୍ରୀ ଦାନ କରିବା, ଦକ୍ଷିଣା ଦାନ କରିବା, ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରିବା, ମୟୂର ପକ୍ଷୀକୁ ଭୋଜନ ଦେବା ଏବଂ ବିଶେଷ କରି ଏ ପିତୃପକ୍ଷ ସମୟରେ ନିଜ ଜୀବନ୍ତ ପିତାମାତାଙ୍କୁ ଯଦି ଆପଣ ପ୍ରତ୍ୟେକ ଦିନ ପ୍ରଣାମ କରି ସେମାନଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତି, ତେବେ ଆପଣଙ୍କୁ ମିଳିଥାଏ ଅନେକ ସୁଖ, ସୌଭାଗ୍ୟ ଏବଂ ଆଶୀର୍ବାଦ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।